ତମକୁ ପ୍ୟାଣ୍ଟ ସାର୍ଟ ଯୋଗାଇଛି, ତମକୁ ଗାଡି ଘୋଡ଼ା ଦେଇଛି, ଏସି ରୁମ୍ ଦେଇଛି, ସବୁ ଦେଇଛି ଏ ଚାଷୀ। ତେବେ ଦୟା କରିକିରି ସମାଜରେ ବିଶୃଙ୍ଖଳା କରନ୍ତୁ ନାହିଁ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ବଞ୍ଚିଲେ ଚାଷୀ ବଞ୍ଚିଲେ ଚାଷୀ ହସିଲେ ଚାଷୀ ହସିଲେ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ମାନିନିଅ, ମାନିନିଅ।
ଚାଷୀର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ମାନିନିଅ, ମାନିନିଅ।
ଚାଷୀ ମାରା ନୀତି ବନ୍ଦ କର। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ପଞ୍ଜୀକରଣ ଅବଧିକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ପଞ୍ଜୀକରଣ ଅବଧିକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ଭାଗ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଆମର ଦାବି।
ଆମର ଦାବି, ଆମର ଦାବି।
ମଣ୍ଡିରେ କଟନୀ ଛଟନୀ ବନ୍ଦ ହଉ।
ବନ୍ଦ ହେଉ, ବନ୍ଦ ହେଉ।
ମଣ୍ଡିରେ କଟନୀ ଛଟନୀ ବନ୍ଦ ହେଉ।
ବନ୍ଦ ହେଉ, ବନ୍ଦ ହେଉ।
ଚାଷ ସେବା କେନ୍ଦ୍ରରେ ଖଜଣା ଫସଲ ବୀମା ସମ୍ବନ୍ଧୀୟ ଅସାମ୍ବିଧାନିକ ମାତ୍ରାଧିକ ଖର୍ଚ୍ଚ ବନ୍ଦ ହେଉ।
ବନ୍ଦ ହେଉ, ବନ୍ଦ ହେଉ।
ଚାଷୀ ପଞ୍ଜୀକରଣ ଅବଧିକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ହସିଲେ ଚାଷୀ ହସିଲେ
ଦେଶ ହସିବ। ଦେଶ ହସିବ। ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନିନିଅ, ମାନିନିଅ।
ଚାଷୀ ପଞ୍ଜୀକରଣ ଅବଧିକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ପଞ୍ଜୀକରଣ ଅବଧିକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ଭାଗ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଭାଗ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା। ଚାଷୀ ଜାଣିଛି ତା ଚାଷ ପାଇଁ କୋଉଟା ଠିକ ହେବ। ଚାଷୀ ଜାଣିଛି ଯେ ଯୋଉମାନେ ଚାଷ ପାଇଁ ଆଇନ ତିଆରି କରୁଛନ୍ତି, ସେ କୃଷି ମନ୍ତ୍ରୀ ହୁଅନ୍ତୁ ବା ଯୋଉମାନେ ଚାଷ ବିଭାଗରେ ଅଛନ୍ତି, ତାଙ୍କୁ ଯଦି ପଚରାଯିବ କୋଉ ବିଲରେ କଣ ଧାନ ହୁଏ, ସେ କହିପାରିବେନି। କିନ୍ତୁ ସେଇଟା ଚାଷୀ ଅଫିସର। ଗୋଟେ ଅତି ଦୁଃଖର ବିଷୟ, ସମ୍ମାନିତ ଏକଥା ଆମେ ନିବେଦନ କରିବୁ, ଯଦି ଏଠି ମାନ୍ୟବର ତହସିଲଦାର ମହୋଦୟ ଥାନ୍ତେ, ତାହେଲେ ସେ ବୋଧେ ଅବଗତ ହୁଅନ୍ତେ। ଧରି ନିଅନ୍ତୁ, ଆପଣମାନେ ଜାଣିଛନ୍ତି, ଗୋଟେ ଧାନ ଯେତେବେଳେ ଆମେ ମଣ୍ଡିରେ ବିକ୍ରି କରୁଛୁ, ତାକୁ ଦେଖୁଛନ୍ତି କଣ ସେ ବଡ଼ ଧାନ, କିନ୍ତୁ ଗୋଟେ ଧାନ ଭିତରେ ଗୋଟେ ଡିଭାଇଡେସନ ହଉଛି। ଧରି ନିଅନ୍ତୁ ଆମର ଖାଲ ଜମି, ପାଟ ଜମି, ଖାଲ ଜମି, ନଦୀରେ ପଡୁଛି ସେ ଜମି। ସେ ଜମିରେ ଆମେ କିଭଳି ଧାନ କରିବୁ? ସେ ଜମିରେ କଣ ଛୋଟ ଧାନ, ଯୋଉ କଣ ସେଟା କହୁଛନ୍ତି ଧାନ ଆମର, ହଁ, ଆମେ କଣ ସେ ନଈ ଭିତରେ ଯୋଉ ବିଲ ଆମର ଅଛି, ସେଇଠି ଧାନ ଆମେ କରିବୁ। ତେଣୁ ଇଏ ଯୋଉ ମାରିବା ନୀତି କରୁଛନ୍ତି, ଦୟା କରିକି ବନ୍ଦ କରାଯାଉ। ମାନେ ଆମେ ଗୋଟେ ଅହିଂସା ଉପାୟରେ ଆମେ ନିବେଦନ କରୁଛୁ, କିନ୍ତୁ ଆମେ ଜାଣିଛୁ ଗୋଟେ ଚାଷୀ ସବୁଠାରୁ ସାହସୀ ହଉଛି ଚାଷୀ, ସବୁଠାରୁ ଗୁଣ୍ଡା ଯଦି ମାରୁଆ କରିବ ଚାଷୀ। ଚାଷୀ ବଡ଼ ଷଣ୍ଢ ମାଙ୍କଡ଼ ସାଥିରେ ଲଢେଇ କରି ତା ଧାନ ମୁକୁଳେଇ ଯାଉଛି, ବାଘ ସାଥିରେ ଲଢେଇ କରି ଧାନ ମୁକୁଳେଇ ଯାଉଛି। ଆଉ ଯୋଉ ଦି ଗୋଡ଼ିଆ ଦଳରେ ବସିଛନ୍ତି, ତାଙ୍କ ଉପରେ ତୁଣ୍ଡି ଦେବ ଚାଷୀ କେତେ ସମୟ ଲାଗିବ? ବିଜା ବରକୁ ନାତୁଆ ଗାଇକି ଛନ୍ଦ ଦେଇକି କେମିତି କ୍ଷୀର ଦୁହାଁ ହବ, ସେ କଥା ଚାଷୀ ଜାଣିଛି। ଆଉ ଇଏ ଦି ଗୋଡ଼ିଆ ଯୋଉ ଦଳଟେ ଚାଷୀ ଶୋଷଣ କରୁଛନ୍ତି, ତାଙ୍କୁ କେମିତି ତୁଣ୍ଡି ଦେବା ଚାଷୀ ଜାଣିଛି। କିନ୍ତୁ ଆମେ ଅହିଂସା ଉପରେ ଲଢେଇ କରିବୁ, ଇଏ କଥା ଆମେ ନିଷ୍ପତ୍ତି ନେଇଛୁ। ଯୋଉ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି, ଆଜି ତ ଏଠି 100, 200, 300 ସମାଗମ ନିଶ୍ଚିତ ଭାବରେ ହେଇପାରିଥାନ୍ତା, ଯଦି ଚାଷୀର ଇଏ ବେଉଷଣ ସଭା ନ ହେଇଥାନ୍ତା। ଆମେ ବି ଚାହୁଁଛୁ ଯେ ବର୍ଷା ହେଲା, ଆମେ ମଧ୍ୟ ଖୁସି ହେଲୁ, ଆମର ଲୋକ କମି ଯାଆନ୍ତୁ, କିନ୍ତୁ ଚାଷୀ ଜମିକି ପାଣି ଟିକେ ପଡୁ। ଆଉ ଯୋଉ କାମ ତ ହେଇଛି, ଆ ପୂର୍ବରୁ ଆମେ ନ କରିବା ଭଲ। ସେ ଏଲଏନଟି ଯୋଉ ପାଣି ମାରୁଛି, ସେଟା କୋଉଠି ପାଣି ମାରୁଛି ଆମେ ଜାଣିପାରୁନୁ। ଖାଲ ଜାଗାରେ ବନ୍ଧ ହବ, ଖାଲୁ କୁଆଡେ ଉପରକୁ ପାଣି ଉଠେ। ଆରେ ଏଟା ସତରେ ଇଞ୍ଜିନିୟର ପାଠ ପଢି ଅଛନ୍ତି ନା ଗୁଣ୍ଡା ଖାଇ ଟିକେ କରିଥିଲେ ଆମେ ବୁଝିପାରୁନୁ। ତଳେ ସବୁ ହେଇଛି ବନ୍ଧ, ତଳୁ କୁଆଡେ ଉପରକୁ ପାଣି ଉଠିବ? ଆମେ ଜାଣିଥିଲୁ ଆମ ବାପା ମାନେ ବେଶୀ ପାଠ ପଢିନଥିଲେ, ସିଏ କହୁଥିଲେ ଉପରେ ବନ୍ଧ କଲେ ତଳକୁ ଝରେଇକିରି ପାଣି ପଳେଇ ଆସିବ, ତଳ ଜମି ମରିବ। ଇଏ ଯାହା ନଷ୍ଟ କରିବା ନ କରିବା ଭଲ। ଏପଟେ ବାରହା, ହାତୀ, ମାଙ୍କଡ଼ ଉପଦ୍ରବ ଯାହା ହଉଛି, ଯଦି ଚାଷୀ ଆସିକି ପହଞ୍ଚିବ, କହିବ ମୋ ଧାନ ବାରହା ଖାଇଗଲେଣି, ମୋ ଇଏ ବାଦାମ ବାରହା ଖାଇଗଲେଣି, ରେଞ୍ଜର ଉପରେ ରହୁଛନ୍ତି, ଆରଆଇ ଯିବ, ଫଟୋ ଉଠେଇକି ଆଣିବ। ଜାଣି ଶୁଣି ଆରଆଇ 15 ଦିନ ଡେରି କରିଦବ। ଯୋଉ ଚାଷୀ ତା ବିଲରେ ବାଦାମ ଟିକେ କରିଛି, ଧାନ ଟିକେ କରିଛି, ଯଦି ଅଧା ପଡ଼ିଲାଣି ବାରହା ମୁହଁରେ, ଆଉ ଅଧା ସମୟ ବାରହା ମୁହଁକୁ ଦବ? ଚାଷୀ ବିଲ ସରିବ ସରିଗଲେ ସେ କାଟିକି ନେଇକି ପଳେଇ ଆସିବ। କାଟିକି ଆଣି ସାରିଲା ପରେ ଆରଆଇ ପହଞ୍ଚିଲେ, କହିବେ ତମେ ତ ଧାନ କାଟିକି ନେଇଛ।
ବଡ଼ମା ନରସିଂହପୁର ଚାଷୀ ଏକାଠି ହେଇକି ଖାଲି ନରସିଂହପୁର ଗୋଟେ ଜାଗାରେ ପରିସ୍ରା କରିବେ ବାହାରି। ଦୟା କରିକି ଯାହା ଆମର ନ୍ୟାଯ୍ୟ ଦାବି, ଆମ ଦାବି ଶେଷ ଥିବା ଯାଏ ଲଢ଼େଇ କରିବୁ। ଗୋଟେ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବୁ। କାହିଁକି ଲଢ଼େଇ କରିବୁ? ଆମ ପାଇଁ ଲଢ଼େଇ କରିବୁନି, ଲଢ଼େଇ କରିବୁ ସମାଜ ପାଇଁ, ଯେ ସମସ୍ତଙ୍କ ପେଟକୁ ଦାନା ଦଉଛି ତା ସୁରକ୍ଷା ପାଇଁ, ଯେ ତମରି ମାନଙ୍କ ପେଟକୁ ଦାନା ଦଉଛି, ତମକୁ ପ୍ୟାଣ୍ଟ ସାର୍ଟ ଯୋଗାଇଛି, ତମକୁ ଗାଡି ଘୋଡ଼ା ଦେଇଛି, ଏସି ରୁମ୍ ଦେଇଛି, ସବୁ ଦେଇଛି ଏ ଚାଷୀ। ତେବେ ଦୟା କରିକିରି ସମାଜରେ ବିଶୃଙ୍ଖଳା କରନ୍ତୁ ନାହିଁ। ଆଉ ଏ ବିଶୃଙ୍ଖଳା ଆପଣମାନେ କରୁଛନ୍ତି ଜାଣି ଶୁଣିକିରି। ଏ ଯୋଉ ଚାରି ପାଞ୍ଚଟା ଦାବି ଆମେ ରଖିଛୁ, ଇଏ ତ ସାଧାରଣ କଥା। ଏହାକୁ ଯଦି ଟିକେ ଆପଣମାନେ ଆଖି
ମୁଁ ଚାଷ କରୁଛି, ତେଣୁ ମୋର ସେଇ ଆଧାରରେ ପଞ୍ଜୀକୃତ କରାଯାଉ, କେତେ କୁଇଣ୍ଟାଲ ଧାନ ମୁଁ ବିକ୍ରି କରିବି, ସେଇ ନୀତିକୁ ବଜାୟ ରଖାଯିବା ପାଇଁ ଆମେ ଦାବି କରୁଛୁ। ଆଉ ଗୋଟେ ଦାବି ଆଣୁଛୁ ଯେ ବର୍ତ୍ତମାନ ଯେହେତୁ ସରକାର କୃଷି ପଞ୍ଜୀକରଣ ପାଇଁ ପାଉତି ଚାଷୀ ଦାଖଲ କରିବେ, ବିଗତ ଦିନରେ ପାଉତି ଟିକି
ଆଜିକାଲି କାଟି ଦେଉଛନ୍ତି ଲୋକ, କିଏ ଜାଣିପାରୁନାହାନ୍ତି, ସେଠିକି ଆସୁଛନ୍ତି କାଟିବାକୁ। ତାଙ୍କର ଦିନବେଳା ଯେହେତୁ କର୍ତ୍ତବ୍ୟ କାଟି ପାରୁନୁ, ରଖିଥିଲେ ତାକୁ ଆମେ ରାତି ଭିତରେ କାଟିକିରି ତା ପରଦିନ ଦେଇଦେଉଛୁ।
ଯାଉ ସଦର ଆର୍ ମହୋଦୟ ଏବଂ ଆରକ୍ଷୀ ବନ୍ଧୁଗଣ ଆମ ପାଖରେ ପହଞ୍ଚିଛନ୍ତି ଏବଂ ଯେଉଁ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମରି ସ୍ୱରକୁ ପରିଦାତା।